ଓଡ଼ିଶା।
ନମସ୍କାର, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା ସ୍ୱାଗତ କରୁଛି ଆପଣଙ୍କୁ। ଚାଲନ୍ତୁ ନଜର ପକାଇବା ଆଜିର କିଛି ମୁଖ୍ୟ ଖବର ଉପରେ। କୋଟିପତି ପିଏସ୍ ବିରଞ୍ଚି ନାରାୟଣ ସାହୁଙ୍କୁ ବାଧ୍ୟତାମୂଳକ ଅବସର। ବାଧ୍ୟତାମୂଳକ ଅବସର ଦେଲେ ରାଜ୍ୟ ସରକାର। ଉହାନ ଲ୍ୟାବରୁ ବାହାରିଛି ମାରାତ୍ମକ କରୋନା। ୟୁଏସ୍ ରିପବ୍ଲିକାନ ରିପୋର୍ଟରେ ବାହାରିଲା ଚୀନ ଲ୍ୟାବର ସତ। ପ୍ରମାଣ ନଷ୍ଟ କରିଥିବା ନେଇ ଆମେରିକା କଲା ଦାବି। ପୂର୍ବତନ ବିଧାୟକ ଅରୁଣ ଦେଙ୍କ ପରଲୋକ। ଭୁବନେଶ୍ୱର ଆମ୍ରି ହସ୍ପିଟାଲରେ ସନ୍ଧ୍ୟା 7ଟା 20 ମିନିଟରେ ପରଲୋକ। ଅରୁଣ ଦେଙ୍କ ପରଲୋକ ନେଇ ଆମ୍ରି ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସୂଚନା। ଅଫଲାଇନରେ ଚାଲିଥିବା ଅଫଲାଇନ ପରୀକ୍ଷା ଖାତା ଦେଖା ଅଗଷ୍ଟ 11ରୁ ଆରମ୍ଭ ହେବ ଏବଂ 3 ଦିନ ଭିତରେ ସରିବ ଖାତା ଦେଖା। ଟୋକିଓ ଅଲିମ୍ପିକ, ଭାରତୀୟ ଧାବିକା ଦୁତି ଚାନ୍ଦ ଏଠାରେ ଚାଲିଥିବା 200 ମିଟର ହିଟ୍କୁ 32.85 ସେକେଣ୍ଡରେ ଅତିକ୍ରମ କରିବା ସହିତ ସପ୍ତମ ସ୍ଥାନରେ ରହିଥିଲେ। ଡିଜିଟାଲ ପେମେଣ୍ଟକୁ ପ୍ରୋତ୍ସାହନ କରିବା ପାଇଁ ଇ ରୁପି ଲଞ୍ଚ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୋନୁ ସୁଦ ହେଲେ ସ୍ପେଶାଲ ଅଲିମ୍ପିକ ଭାରତର ବ୍ରାଣ୍ଡ ଆମ୍ବାସଡର।